ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ ସୁଭାଷ ତାଳପତ୍ର। ଶତପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନମ୍ବର 2, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଆଉ ଚାରିଟି ସ୍ଲୁଇସ୍ ଗେଟ୍। ଉପର ମୁଣ୍ଡରୁ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କମିଥିବାରୁ ଗେଟ୍ ବନ୍ଦ କରାଯାଇଛି। ଚାରିଟି ଗେଟ୍ ବନ୍ଦ ହେବା ପରେ ବର୍ତ୍ତମାନ ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ନମ୍ବର 3, ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନସନ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନସନ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନସନ ପାଇପାରିବେ। ନମ୍ବର 4, ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ଚୀନ ସୀମାରେ ଆଇଟିବିପିରେ କାର୍ଯ୍ୟ କରୁଥିବା ଓଡ଼ିଆ ଯବାନ ରାଜୀବ ନାୟକଙ୍କ ଦେହାନ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଶୋଇ ଥାନା ବନେଇକଳା ଗ୍ରାମ ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମରେ ତାଙ୍କର ଘର। ହୃଦଘାତରେ ଶନିବାର ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ସେପ୍ଟେମ୍ବର 5 ତାରିଖରେ ଦେଶର ଛଅଟି ରାଜ୍ୟରେ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ, ଯାହାର ଫଳାଫଳ ସେପ୍ଟେମ୍ବର 8 ତାରିଖରେ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ନମ୍ବର 6, ତାମିଲନାଡୁର ପ୍ରସିଦ୍ଧ ତିରୁପତି ମନ୍ଦିରକୁ 5 କୋଟି ଟଙ୍କାର ଦାନ। କିଛି ଶ୍ରଦ୍ଧାଳୁ ଏକାଠି ହୋଇ 5.11 କୋଟି ଟଙ୍କା ତିରୁମଲା ତିରୁପତି ଦେବସ୍ଥାନମାନଙ୍କୁ ଦାନ ଦେଇଛନ୍ତି। ମନ୍ଦିର ଟ୍ରଷ୍ଟ ଅଧୀନରେ ଥିବା ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ସମ୍ପ୍ରସାରଣ ପାଇଁ ଶ୍ରଦ୍ଧାଳୁ ଟଙ୍କା ଦାନ କରିଛନ୍ତି। ଚେନ୍ନାଇ ଟି ନଗରଠାରେ ଏହି ମନ୍ଦିର ରହିଥିବା ନେଇ ସୂଚନା ରହିଛି। ନମ୍ବର 7, କିଛି ଦିନ ହେଲା ଦେଶରେ ଲଗାତାର ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ ଚିନ୍ତାରେ ସାଧାରଣ ଜନତା। ହେଲେ ଏବେ ସମସ୍ତଙ୍କ ପାଇଁ ରହିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର କମିବ ଟମାଟୋ, ଡାଲି, ପିଆଜ ଭଳି ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀର ଦର। ଏନେଇ ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ମୂଲ୍ୟ ସ୍ଥିର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ନମ୍ବର 8, ସୁପରଷ୍ଟାର ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଅଗଷ୍ଟ 10 ତାରିଖରେ ରିଲିଜ ହେବାକୁ ଯାଉଛି ରଜନୀକାନ୍ତଙ୍କ ଫିଲ୍ମ ଜେଲର। ଏହି ଫିଲ୍ମ ରିଲିଜ ହେବା ପୂର୍ବରୁ ହିଁ ଏହାର କ୍ରେଜ ଜବରଦସ୍ତ ରହିଛି। ତେଣୁ ଫିଲ୍ମ ଜେଲର ସମଗ୍ର ଦେଶରେ ବକ୍ସ ଅଫିସରେ ଧମାଲ କରିବ ବୋଲି ଆଶା କରାଯାଉଛି। ରଜନୀକାନ୍ତ ପ୍ରାୟ 2 ବର୍ଷ ବ୍ୟବଧାନରେ ବଡ଼ ପରଦାରେ ନଜର ଆସୁଛନ୍ତି। ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ତେବେ ଫିଲ୍ମ ଜେଲର ରିଲିଜ ପାଇଁ ଚେନ୍ନାଇ ଏବଂ ବେଙ୍ଗାଲୁରୁର ଅନେକ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ 10 ଅଗଷ୍ଟରେ ଛୁଟି ଘୋଷଣା କରାଯାଇଛି। ନମ୍ବର 9, ରାଜ୍ୟରେ କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିଲା, ଯେଉଁଥିପାଇଁ ଅନେକ ଅଭିଭାବକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି ଅନେକ ସ୍କୁଲର ଶିକ୍ଷକମାନେ ଦାବି କରିବା ହେତୁ ପିଲାଙ୍କୁ ଆଡମିସନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 10, ଲୋକସଭା ସଦସ୍ୟତା ପୁନରୁଦ୍ଧାର ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବଙ୍ଗଳା ପୁଣି ଥରେ ଫେରି ପାଇଛନ୍ତି। ମଙ୍ଗଳବାର ଦିନ ଲୋକସଭାର ଗୃହ କମିଟି ରାହୁଲଙ୍କୁ ତାଙ୍କର ପୁରୁଣା 12 ତୁଗଲକ ଲେନ୍ ବଙ୍ଗଳା ପ୍ରଦାନ କରିଛନ୍ତି। 2022 ଅଗଷ୍ଟ 4 ତାରିଖରେ ମୋଦି ସରନେମ ଉପରେ।